ମାଡ଼ି ଆସୁଛି ବାତ୍ୟା। ଆଜି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା। କାଲି ଅପରାହ୍ନରେ ଛୁଇଁବ ଆନ୍ଧ୍ର। ଓଡ଼ିଶା, ତାମିଲନାଡୁ ଓ ଛତିଶଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା। କାଲି ସୁରତ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତକୁ ନେଇ ତେଜିଲା ରାଜନୀତି। ଧର୍ମେନ୍ଦ୍ର କହିଲେ, ପ୍ରବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ନବୀନ। ନରସିଂହଙ୍କ ବି ସମାଲୋଚନା, ଜବାବ ରଖିଲା ବିଜେଡି। ଗଞ୍ଜାମ ଜିଲ୍ଲା ଚନ୍ଦ୍ରଗିରି ରେଞ୍ଜରେ ଦନ୍ତାକୁ ହତ୍ୟା। ଗୁଳି କରିବା ପରେ କଟାଯାଇଛି ବେକ। ସେପଟେ ସୁନ୍ଦରଗଡ଼ ବଣାଇ ଓ ପୁରୀ କଣାସ ଅଞ୍ଚଳରେ ଗଜରାଜଙ୍କ ଉପଦ୍ରବ। ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରେସ୍ ଦୌଡ଼ରେ ଆଗରେ ଭୂପେଶ ବଘେଲ। ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ ହୋଇଥିବା ସୂଚନା। କିଛି ସମୟ ପରେ ବିଧିବଦ୍ଧ ଘୋଷଣା। ଏବଂ ପୁରୁଷ ହକି ବିଶ୍ୱକପ୍ରେ ଆଜି ଫାଇନାଲ ଫାଇଟ୍। କଳିଙ୍ଗ ଷ୍ଟାଡିୟମରେ ନେଦରଲ୍ୟାଣ୍ଡସ ବନାମ ବେଲଜିୟମ ମଧ୍ୟରେ ଟାଇଟଲ ଟକ୍କର। ତୃତୀୟ ସ୍ଥାନ ପାଇଁ ଅଷ୍ଟ୍ରେଲିଆ ଇଂଲଣ୍ଡ ମଧ୍ୟରେ ହେବ ମୁକାବିଲା।